ଚିନାରୀଗୁଡ଼ାରେ ଅଗ୍ନିକାଣ୍ଡ, ଚାରି ପରିବାର ବାସହରା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ରେଗେଡ଼ା ପଞ୍ଚାୟତର ଚିନାରୀଗୁଡ଼ାରେ ଅପରାହ୍ନ 3ଟାରେ ଅଗ୍ନିକାଣ୍ଡ ଘଟି ତିନି ଜଣ ଆଦିବାସୀ ପରିବାର ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ ଦୁଇ ଜଣଙ୍କର ଘର ଆଂଶିକ କ୍ଷତି ଘଟିଛି। ରୋଷେଇ କରିବା ସମୟରେ ଅଚାନକ ଚୁଲିରୁ ନିଆଁ ବାହାରି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ଗୁଣୁପୁର ତହସିଲ ପକ୍ଷରୁ ଗାଦିଆଖୋଲା ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଅଗ୍ନି ବିପନ୍ନ ପରିବାରଙ୍କୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦୁଇ ଜଣ ହେଲେ ପୀତାମ୍ବର ଶବର ଓ ସୁରେନ୍ଦ୍ର ଶବର ଓ ଆଂଶିକ କ୍ଷତିଗ୍ରସ୍ତ ହେଲେ ସାନ ବିର୍ସସିଙ୍ଗି ଓ ବାୟାଣୀ ଶବର ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।